ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବ। ଆମ୍ଭେଟି ଯୋଗୀବର ଆସିଅଛୁ ଦେଶାନ୍ତର, ଆମ୍ଭେଟି ଯୋଗୀବର। ଛଡ଼ରି ପୁଷ୍ପ ହରି ଭଜୁଛୁ ରାମ ହରି, ଭଜୁଛୁ ରାମ ହରି। ଜଞ୍ଜାଳ ଜାଲରୁ ପାରି, ଜଞ୍ଜାଳ ଜାଲରୁ ପାରି କରିଛନ୍ତି ଚକ୍ରଧର, ଆମ୍ଭେଟି ଯୋଗୀବର। ଅଜପା କରି ଲୟ ହୋଇଛୁ ସିଦ୍ଧକାୟ, ହୋଇଛୁ ସିଦ୍ଧକାୟ। କେବଳ ଦେଖିଲେ ନାରୀ, କେବଳ ଦେଖିଲେ ଶ୍ରୀ ଅପସରି ଦୂର, ଆମ୍ଭେଟି ଯୋଗୀବର। ଯେ ହେବ ଆମ୍ଭ ଶିଷ୍ୟ ଦେବୁ ସେ ଉପଦେଶ, ଦେବୁ ସେ ଉପଦେଶ। ସେ ହେବ ସିଦ୍ଧ ପୁରୁଷ, ସେ ହେବ ସିଦ୍ଧ ପୁରୁଷ, ନ ଦେଖିବ ଯମପୁର, ଆମ୍ଭେଟି ଯୋଗୀବର। କରୁଅଛି କଲ୍ୟାଣ ଟଙ୍କା ପଇସାଣ, ଟଙ୍କା ପଇସାଣ। ଲୋଭ ଶୋକ ଧନ ଜନ, ଲୋଭ ଶୋକ ଧନ ଜନ, ଗୀତେ ଭଣେ ରତ୍ନାକର, ଆମ୍ଭେଟି ଯୋଗୀବର। ଗୋବିନ୍ଦ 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 ପଦ୍ମ ବଳି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତ ତିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ବୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ଯେତେ ଖାଇଲେ ସେତେ କମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଭଲ ବାବାଜୀ ଟିକେ ପହଞ୍ଚି ଯାଇଛନ୍ତି ବୋଧେ ଲାଗୁଛି, ନାଇଁ?
ହଁ, ସକାଳୁ ସକାଳୁ ଆଉ ସକାଳୁ ସକାଳୁ।
ସକାଳୁ ସକାଳୁ କୁଆଡ଼େ ତୀର୍ଥରେ ଥିଲେ, କଣ କରୁଥିଲେ?
ହଁ, କୁଆଡେ ଯାଉଛନ୍ତି ବୋଧେ ଆଉ ସେମାନେ କୁଆଡେ ଯାଉଛନ୍ତି।
ଆଚ୍ଛା, ହଉ, ଟିକେ ଯୋଗାଯୋଗ ରଖିବା।
ହଁ, ଯୋଗାଯୋଗ ରଖିବା ନା ଆଉ, ଜଣେ ସାଧୁ ପହଞ୍ଚୁଛି ବୋଲେ ଆଉ।
ଆଚ୍ଛା ବାବା,
ଆଚ୍ଛା ବାବା।
कौन जाई कौन पश्चिम आता है।
ହଁ,
अच्छा बाबा, कौन कौन राज्य परिक्रमा करता है?
ଅନେକ ରାଜ୍ୟ ପରିକ୍ରମା କରତା ହେ ବାବା, ଅନେକ ରାଜ୍ୟ ପରିକ୍ରମା କରତା।
ସେ ରାଜ୍ୟମାନଙ୍କ ଭିତରୁ କିଛି କିଛି ଶୁଣିବାକୁ ଚାହାନ୍ତି।
ତାହେଲେ କହୁଛି ରେ ବାବା, ଓଡ଼ିଶା, ଆନ୍ଧ୍ରା, କେରଳ, ତାମିଲନାଡୁ, କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ର, ଏପରି ଅନେକ ରାଜ୍ୟ ବୁଲିଛି ରେ ବାବା।
ଆଚ୍ଛା, ହଁ, ଠିକ, ଆଚ୍ଛା, ହଁ, ଆଚ୍ଛା, ଆଚ୍ଛା, ତାହେଲେ
ଆହୁରି ଅଛି, ଖୁସାର ଭିତରେ ଚାହୁରି ଅଛି, ଘଇତା ମଲେ ଦିଅର ଅଛି, ଏପରି ଅନେକ ଅଛି ରେ ବାବା।
ଆଚ୍ଛା, ହଁ, ଆଚ୍ଛା, ଓଡ଼ିଶା ଟା ଯାକ ଆମର ଭାରତଟା ଯାକ ଭିତରେ ଯେତିକି ଅଛି 29ଟା ରାଜ୍ୟ ଅଛି।
ହଁ,
29 ରାଜ୍ୟରୁ ଇଏ ଯଦି 18-19 ରାଜ୍ୟ ବୁଲିଛନ୍ତି, ଇଏ ଗୋଟେ ବଡ ସନ୍ନ୍ୟାସୀ ଏଟା।
ବୁଲି ଯାଇଛନ୍ତି। ହଁ,
ଭେଟିଥିଲ?
ହଁ, କେତେ ଜଣ କୋଉଠି ଭେଟିଥିବେ, ସେମାନେ ସେ ଜାଗାରେ କାମ ଥିଲା, ସେମାନେ ଯାଇଥିବେ।
ଆଚ୍ଛା,
ଆଉ
ହଉ, ଆଚ୍ଛା,
ସେଇଠି ମୋର ଜଣେ ଆଈ ବୋଲି ଥିଲା, ହେଲେ ତମେ ତାଙ୍କ ପାଖକୁ କଣ କରି ଯାଇଥିଲ?
ବାବାଜୀ ଲୋକଙ୍କର ଆଈ କୁଆଡେ ଆସିଲା?
ଆଈ, ଆରେ ଆମର ଲେଖା ସୁଖରେ ଆମର ଯେତେବେଳେ ଶିଷ୍ୟ କଲୁ, ଶିଷ୍ୟର ହେଲା ଆଈ, ହେଲେ ଆମେ କଣ କହିବୁ ତାଙ୍କୁ?
ବାବାଜୀ ଲୋକର ବାପା ନାହିଁ, ମା ନାହିଁ,
ନାଇଁ, ଆମେ ବାପା ନଥାଇକିରି କିଏ କଣ ଜନ୍ମ ହଉଛି କି?
ମାଉସୀ ନାହିଁ, ମଉସା ନାହିଁ, ଆସିଲା କୁଆଡେ?
ନାଇଁ ନାଇଁ ନାଇଁ, ମତେ ତ 5 ବରଷ ପଇଲି ମୁଁ ଯୋଗୀ ବେଶ ବିଦୁଷ ହେ। ବାବା,
ଓ କଣ କହିବ ଏଇଟା?
ଗ୍ରାମ ବାହାରେ ମୋ ମଠ, ଯୋଗୀଙ୍କ ମଧ୍ୟେ ମୁଁ ଶ୍ରେଷ୍ଠ ହେ ଶ୍ରେଷ୍ଠ, ଶୁଣ ତୁମ୍ଭେ।
ଆମେ ଭାବୁଥିଲୁ ଆସିଲା ବେଳେ ଅମରି ଲଟିରେ ଜନ୍ମ ହେଇଥିବେ ଯେ ମା ବାପା ଫିଙ୍ଗି ଦେଇଥିବେ ତ।
ଆଚ୍ଛା ବାବା, ହଁ, ନାଇଁ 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 ବାବା, ଆମେ ଗୁରୁଙ୍କ ଆଦେଶ ମାନି 5 ବର୍ଷରେ ଗୁରୁଙ୍କ ପାଖରେ ବିଦ୍ୟା ଅଧ୍ୟୟନ କଲୁ।
ହଁ, ହଁ,
ବିଦ୍ୟା ଅଧ୍ୟୟନ କରିବା ବେଳେ ସେ କହିଲେ ବ୍ରହ୍ମଚାରୀ ହେବାକୁ, ତେଣୁକରି ଆମେ ଆବାଲ୍ୟରୁ ହେଲୁ ବ୍ରହ୍ମଚାରୀ।
ଆଚ୍ଛା, ହଁ, ଆଚ୍ଛା, ବ୍ରହ୍ମଚାରୀ ଯଦି ହେଇଥିବେ
ଭଲ
ଆଚ୍ଛା,
ଆପଣଙ୍କର ଜନ୍ମସ୍ଥାନ ଭୁଲି ଯାଇଥିବେ।
ହଁ ହଁ,
ଠିକ ଅଛି। ଆଚ୍ଛା ବାବା, କୋଉ କୋଉ ତୀର୍ଥ କରି ଫେରିଛନ୍ତି?
ଆଚ୍ଛା, ଅନେକ ତୀର୍ଥ କରିଛି ରେ ବାବା, ଅନେକ ତୀର୍ଥ କରିଛି।
କଣ
ଗଙ୍ଗା, ଗୟା, କାଶୀ, ବୃନ୍ଦାବନ, ଗୋପ, ମଥୁରା, ଏପରି ଅନେକ ତୀର୍ଥ କରିଅଛି ରେ ବାବା।
ହଁ, ଆଚ୍ଛା, ତାହେଲେ ଗୋଟେ କାମ କରନ୍ତୁ, ଆମର ଏଠି ମଧ୍ୟ 2-3 ଜଣ ଶିଷ୍ୟ ନ ହେଇକି ରହିଯାଇଛନ୍ତି।
ଶିଷ୍ୟ ହେବାକୁ
ରହିଯାଇଛନ୍ତି।
ଏଇଟା ଆପଣ ମଦୁଆ ଭାତ ଯାକ ତ ବୁଲୁଛନ୍ତି, କେରଳ ଯାଇଥିଲେ, ତେଣୁ ସେମାନଙ୍କୁ ଟିକେ ଉତ୍ତମ ଶିକ୍ଷା ଦେଇକିରି ଆପଣ ଯିବେ।
ହଁ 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 ହଁ, ବାବା, ହେଲେ ବାବା ମୋର ନୀତିକାନ୍ତି କରିବାକୁ ପଡିବ।
ହଉ, ଆହୁରି ନୀତିକାନ୍ତି କଣ ଅଛି?
ଆଉ ନ କଲେ ବାବା କେମିତି ହବ? ଏକ ନୂଆ ଘର ଦରକାର।
ଶୁଣନ୍ତୁ, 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 ଆମର ନୀତିକାନ୍ତି ପ୍ରତ୍ୟେକ ଜିନିଷ ସରିଯାଇଛି। ଦଣ୍ଡ ଠାକୁର ଉଠିବେ ବୋଲି ଘର ଦ୍ୱାର ଲିପା ପୋଛା ଯେତେ ଭୁଗା ଚାଙ୍ଗୁଡି ଯାହା ଥିଲା ସବୁ ନେଇକିରି ଦଣ୍ଡ ଧୋଇ ନା ନଦୀରେ ଭସା ହେଇନି, ଧୋଇକିରି ଆଣି
ନଦୀରେ ଭସେଇଦେଲ, ନଦୀରେ ଭସେଇଦେଲ କି ବାବା? ନଦୀରେ ଧୋଇକିରି ଆଣିଲ। ଆଚ୍ଛା, ଏ ଭୋଗା ଚାଙ୍ଗୁଡି କଣ ସେ ଧୋବା ନେଇକିରି ସଫା କଲେ କି ବାବା?
ଧୋବା ନେଇକି ସଫା କରିବ କଣ, ମା ମାନେ ନେଇକି ସଫା କରିବ।
ହଁ ହଁ ହଁ, ହେଲେ ଭଗବତ ଘର ଅଛି ତ ବାବା?
ହଁ, ଭଗବତ ଘର ଅଛି ଯେ ମେଲା ହେଇକି ପଡିଛି, କବାଟ ଲାଗି ନାହିଁ।
ମେଲା ହେଇକି ପଡିଛି ବା।
କବାଟ ଲାଗି ନାହିଁ, ତାକୁ ଗୋଟେ ଚାନ୍ଦୁଆଟେ ଆଡୁଆ କରିଦବ।
ହଁ, ଚାନ୍ଦୁଆଟା ଆଡ଼ୁଆ କରିବେ କଣ ପାଇଁ? ତମେ ଗୋଟେ କାମ କର, ଏ ଯୋଉ ବାରିପଟେ ଗୋଟେ ଗୁହାଳ ଘର ଅଛି, ସେଇଠି ବିଶ୍ରାମ କର।
ଆଚ୍ଛା, ହଁ ହଁ, କଣ କହିଲୁ ବାବା? ଗୁହାଳ ଘର
ଗୁହାଳ ବୋଇଲେ କଣ, ଆଗରୁ ଗୁହାଳ ହେଇଥିଲା, ଏବେ ପିଲାମାନେ ସେଠି ନଦିଆ କୀର୍ତ୍ତନ ଟିକେ କରୁଛନ୍ତି।
ହେଇଥିଲା, ଆଉ ଭଲ ଅଛି, ସେଇ ଜାଗାଟା ଭଲ ରହିବ।
ହଁ, ସେଇଟା ଆଗ ଠିକ।
ହଉ ବାବା, ମୁଁ ବସିଲି, ଶିଷ୍ୟମାନଙ୍କୁ ଡାକିଲେ ଶିଷ୍ୟ ହେବେ।
ହଁ, ହଉ। ହଁ।
କିଏ ଦେଖିଛ କହିଦିଅ ଯୋଗୀ କୁହନ୍ତି ଚାଟୁ ବାଚନ ଗୋ ମୁଖେ ଦିଅନ୍ତି ଚୁମ୍ବନ ଗୋ ମୁଖେ ଦିଅନ୍ତି ଚୁମ୍ବନ। ବୋଲାନ୍ତି ମାଗନ୍ତି ଧନ ଗୋ, ବୋଲାନ୍ତି ମାଗନ୍ତି ଧନ ଗଳାହାର କିଏ ଦେଖିଛ କହିଦିଅ।
ମୋବାଇଲ ଟିକେ ଦିଅ, ସୁଟିଂ କରା। ମୋବାଇଲ ଟିକେ ଦିଅ।
ତାଙ୍କ ଭାବ ଝୁରି ଝୁରି ଗୋବିନା ହୁଏ ଯୁଗ ସରି, ଗୋବିନା ହୁଏ ଯୋଗ ସରି।
ଏଇଟା ଚାର୍ଜ ସରିଲାଣି, ମୋବାଇଲ ଟିକେ ଦିଅ। ତମଟାରେ ବୀଣା ଗାଉଟା ସୁଟିଂ କରା ହଉଛି। ହଁ, ଚାର୍ଜ ଅଛି ପରା।
ଚିନ୍ତା ବି କଲା ଏଡ଼େ ଗୋ, ଚିନ୍ତା ବି କଲା ଏଡ଼େ ହର ବର କିଏ ଦେଖିଛ କହିଦିଅ। ଦେଖିଲେ ହଇବି ସ୍ଥିର ଧରମ ହେ ବଧୁ ମର, ଧରମ ହେ ବଧୁ ମର। ଭାବି ଚିତେ କହେ ଗୀତେ ଗୋ, ଭାବି ଚିତେ କହେ ଗୀତେ ରତ୍ନାକର କିଏ ଦେଖିଛ କହିଦିଅ। ହେ ଭଗବାନ, ଏତେ ଦୂର ବାଟ ମୁଁ ଚାଲି ଆସିଲି, ହେଲେ କାହାରିକୁ ମଧ୍ୟ ଦେଖିଲି ନାହିଁ। କଣ କରିବି? ହଉ, ବାଟରେ ଜଣେ ଲୋକ ଆସୁଛନ୍ତି, ତାହାକୁ ପଦେ ପଚାରିବି। କଣ ବୋଲି ପଚାରିବି? ନା ନା, ମଉସା ବୋଲି ପଦେ ପଚାରିବି। ମଉସା, ମଉସା ଲୋ, ହେ ଭଗବାନ ଯେଉଁପରି ନିଷ୍ଠୁର ହେଲେଣି, ଏ ମନୁଷ୍ୟମାନେ ମଧ୍ୟ ସେହିପରି ନିଷ୍ଠୁର ହେଲେଣି। ହେଲେ ଏ କଳିଯୁଗରେ କାହାକୁ ମଧ୍ୟ ଭରସା କରିବା ଠିକ ନୁହଁ। ହଉ, ସେ ମା ରୁଦ୍ରକାଳୀ, ସେ ଜଗତର ନାଥ ଜଗନ୍ନାଥଙ୍କୁ ଭରସା ରଖି ମୁଁ ଆଉ ପଦେ ଡାକି ଦେଖି ମଉସା ବୋଲି। ମଉସା, ମଉସା ଲୋ,
କି ଝିଅ?
ମୁଁ ଗୋଟେ ହତଭାଗିନୀ ଲୋ ମଉସା।
କଣ କହିଲୁ? ତୁ ଜଣେ ହତଭାଗିନୀ?
ହଁ ଲୋ ମଉସା।
ତୁ ତ ବଡ ଘର ଝିଅ, ସାନ ଘର ବୋହୂ ଭଳି ଜଣା ପଡୁଛୁ।
ହଁ ମଉସା, ମୁଁ ଗୋଟେ ବଡ ଘର ଝିଅ ଆଉ ସାନ ଘର ବୋହୂ ହୋଇଯାଇଛି ଲୋ ମଉସା।
କେମିତି ହେଲା ଲୋ ଝିଅ?
କଣ କହିବି ମଉସା?
କଣ କହିବୁ?
ତାହେଲେ କହୁଛି ମଉସା, ଶୁଣ ହେ ସୁଜନ ଜନ, ନାରୀ ଛାଡ଼ ନିବେଦନ।
ହଁ।
ମଉସା, ସଂସାରେ ମୋ ପରି ନାଗହୀନ ଅଛି ଯେ ଜଗତେ।
ଲେଖା ହେଇଥିଲା ପୂର୍ବରୁ ମୁଁ କଣ ପାପ କରିଥିଲି।
ହେଲେ ତୁ କଣ କଲୁ ଯେ ଏମିତି ଦଶା ଦଣ୍ଡ?
ହଁ ପରା ମଉସା, କଣ କହିବି ମଉସା, ପୂର୍ବେ କେଉଁ ପାପ କଲି ଏବେ ଦଣ୍ଡ ପାଇଲି।
ହଁ,
ମୋବାଇଲ ଆଣୁଛ?
ମଉସା, ଭୁଲି ଭଜନରେ ଧୂଳି ଗୋ ଧୂଳି ମୁଁ ଯିବି।
କ୍ୟାମେରା କାହାର ତମର ଭଲ ଲାଗୁଛି ନା ତାର ଭଲ ଲାଗୁଛି? ତୋର ମୁନା କିରେ ଏ କମା ଗଲା ୱାନ୍ ପ୍ଲସ୍ ମୋବାଇଲ ମୁନା କମା ବବୁଲର ମୁନା କାହାକୁ ବବୁଲର ଭାଇ ଅର୍ଜୁନ
ମଉସା, କଣ କହିବିଲୋ ମଉସା, ବହୁତ ବଡ଼ ଲାଜର କଥା ଲୋ ମଉସା।
ଝିଅ, ତୁ ଯଦି ଏମିତି ଜାଣିଥିଲୁ କା ଅନ୍ନରେ କାହିଁକି ବାଲି ପକେଇଲୁ ଝିଅ?
କଣ କହିବି ମଉସା, ବହୁତ ବଡ଼ ଲାଜର କଥା ଲୋ ମଉସା।
କେମିତି ଲୋ ଝିଅ?
ମଉସା, ଦେଖ ଯୁବା କାଳେ ମୋର ବୟସ 16-17। ମଉସା, ଏ କାଳେ ଗିରସ୍ତ ମୋର ମୋର ଗଲେ ଅନ୍ତର ହେ।
ହଉ ଆଲୋ ଝିଅ, ଯେତେବେଳେ ଝିଅ ପିଲାମାନଙ୍କର ବୟସ ହୁଏ ସେମାନେ କଣ ଶାଶୁଘର ଯାଆନ୍ତି ନାହିଁ?
ହଁ ମଉସା। ହଁ ମଉସା। ହଁ ଯାଆନ୍ତି, ହେଲେ ମୋ ସ୍ୱାମୀ ତ ମତେ ଛାଡ଼ି ଦେଇ କୁଆଡେ ପଳେଇଛନ୍ତି ଲୋ ମଉସା।
କୁଆଡେ ପଳେଇଛନ୍ତି?
ହଁ ମଉସା।
ତୁ ଏମିତି କାହିଁକି କର୍ମ କଲୁ କହିଲୁ?
କଣ କରିବି ମଉସା, ମୋ ଭାଗ୍ୟରେ କଣ ଏତିକି ଥିଲା ବୋଲି ମୁଁ ଜାଣିପାରିଲିନି ମଉସା।
ହଁ, କହିବାକୁ
ବଡ଼ ଲାଜ ନ କହିଲେ ନୁହେଁ କାଜ। ମଉସା, ଲାଜ ମହତାକୁ ଏଡ଼ି ଗୋ ଏଡ଼ି କହୁଛି ତେଳି। ମଉସା, ମୁଁ ଯୋଉ ସ୍ୱାମୀକୁ ବାହା ହେଇଥିଲି ନା, ସିଏ ଏତେ ଛନ୍ଦ କପଟ କିଛି ଜାଣନ୍ତି ନାହିଁ ଲୋ ମଉସା।
ଝିଅ, ହଁ, ଆଉ ଯଦି ଜାଣନ୍ତି ନାହିଁ ଏମିତି ବାଟ ହାଟରେ କାହିଁକି ଅବସ୍ଥା କଲୁ ଝିଅ?
କଣ କରିବି ମଉସା, କଣ କହିଦେଲି ମୁଁ କିଛି ଜାଣିପାରୁନି।
ହଁ,
ମଉସା, ବିବାହ ଗିରସ୍ତ ମୋର ନୁହନ୍ତି କପଟି ନାର। ମଉସା, ଫୁକୁଟୁ ଫାକୁଟୁ କହି ଗୋ କହି ଦେଲେ ଭୁଆଇ। ମଉସା, କଣ ହେଇଛି ମଉସା କହିବି?
ହଁ, କହୁନୁ।
ହେଲେ ଘରେ ମୋର ଆଈ ନଥିଲା ଲୋ ମଉସା।
ଓ, ସେତେବେଳେ ଆଇ ନଥିଲା।
ହଁ, ସେତେବେଳେ ମତେ କଥା କହିକି ଭଣ୍ଡେଇ ଦେଲେ ମଉସା। ମଉସା, ପିତା ଗଲେ ଗୋରୁ ରଖି, ମାତା ଗଲେ କ୍ଷୀର ବିକି। ମଉସା, ମତେ ଦେଖି ଏକାକି ଏକାକି ଆଇଲେ ଡାକି। ତାଙ୍କ କଥାରେ ପଡିବାକୁ ବାଧ୍ୟ ହେଲି ମଉସା।
ତାଙ୍କ କଥାରେ ଏମିତିରେ ପଡ଼ିଗଲୁ।
ହଁ ହଁ ମଉସା।
ସେ ସ୍ୱାମୀଙ୍କର କଣ ରୂପ ଲକ୍ଷଣ ଜାଣିଛୁ ଝିଅ?
ହଁ ମଉସା, ଜାଣିଛି।
କେମିତି? ହେଲେ ଝିଅ, ତୋର ଗାଁଟା କେଉଁଠାରେ, ନାଁଟା କଣ, ତୋର ଜାତିଟା କଣ,
ହଁ ମଉସା। ହଁ ମଉସା, ତୁମେ ଏତେ ବଡ କଥା କହିଲଣି, ହେଲେ ମୋର ନାଁ ଗାଁ କିଛି ପରିଚୟ ତ କିଛି ଜାଣିବା ଦରକାର ନା।
ତୁ ସବୁ କହିଦେ। ହଁ, ଜାଣିବା ଦରକାର।
କହୁଛି ମଉସା।
ହଁ,
ମଉସା, ଗ୍ରାମ ତ ଝଗଡ଼ ପଟ ମଉସା,
ଓ
ଝଗଡ଼ ପଟ। ମଉସା, ପିଲାଟି ଦିନରୁ ଶିଖିଲି ଥଟା ଗୋ ଶିଖିଲି ଥଟା।
ମଉସା।
ତୋ ସ୍ୱାମୀକୁ ବାହା ହେଲେ ଯେ ତୁ ଜାଣିପାରିଲୁନୁ?
ନା ମଉସା, କଣ କରିବି, ପରିସ୍ଥିତି ତ ମୋତେ ବାଧ୍ୟ କରିଥିଲା, ସେତେବେଳେ ସମୟ ସେମିତି ଥିଲା ମଉସା।
ହେଲେ ଝିଅ, ତୋ ନାଁଟା ଟିକେ କହିଲୁ।
ହଁ, ତାହେଲେ କହୁଛି ମଉସା।
ହଁ, ଓ
ମଉସା, ନାମ ମୋ ଶ୍ୱେତ ସାର ମଉସା, ନାମ ମୋ ଶ୍ୱେତ ସାର। ମଉସା, କଥା କହୁଛନ୍ତି ବଡ଼ ସାଦର ଗୋ, ବଡ଼ ସାଦର, ମାରୁଥାନ୍ତି ଆଖି ଠାର ମଉସା, ପାଇଲେନି ବୁଢ଼ା ବର। ମଉସା, ଖାଲି ସେତିକି ନୁହେଁ ମଉସା, ଆଉ କଣ କଣ ଦେଇଛନ୍ତି ଜାଣିଛ ନା ମଉସା?
ଝିଅ, ଝିଅ, ତୋ ଜାତିଟା ଟିକେ କହିଦେଲେ ମୁଁ କଣ ଶୁଣିନଥାନ୍ତି?
ହଁ ମଉସା, ଜାତିରେ ମୁଁ ଗୋପାଳୁଣୀ ମଉସା, ଜାତିରେ ମୁଁ ଗୋପାଳୁଣୀ। ମଉସା, ଗୋପାଳ ଘରେ ମୁଁ ଜନମ ହେଲି ଗୋ, ଜନମ ହେଲି, କ୍ଷୀର ଦହି ବିକି ଗଲି ମଉସା, ଜାତି କୁଳ ବୁଡ଼ାଇଲି। ହଁ ମଉସା।
ସେଇଥିପାଇଁ ଝିଅ ପିଲାମାନଙ୍କୁ ଆମେ ଏକଲା ଛାଡୁନାହୁଁ।
ହଁ ମଉସା।
ଆମ ଏଇଠିର ଝିଅ ପିଲାମାନେ କୌଣସି ଜାଗାକୁ କାମ ଦାମ ନାହିଁ, ହାଟ ବଜାର ନାହିଁ, ଯାତ୍ରା ନାଟ ନାହିଁ, କୌଣସି ଜାଗାକୁ ଯାଉନାହାନ୍ତି।
ହଁ ହଁ,
ତୁ ତ ଅଡୁଆ କାମ କଲୁ।
କଣ କରିବି ମଉସା, ଯେତେବେଳେ ଆମ ଘରେ ତ କେହି ନଥିଲେ, ମୁଁ କ୍ଷୀର ବିକି ଯିବାକୁ ବାଧ୍ୟ ହେଲି ଲୋ ମଉସା।
ହଁ, ଆଚ୍ଛା ଆଚ୍ଛା, ତୋ ବଞ୍ଚିବାର ରାସ୍ତା ନଥିଲା।
ହଁ, ଆମର ତ ଗୋପାଳ ଘର, ସେଇଥିପାଇଁ ଆମେ କ୍ଷୀର ବିକ୍ରି କଲେ ହିଁ ବଞ୍ଚିବୁ ନା।
ଆଚ୍ଛା, ହଉ ଝିଅ, ଯାହା ତ ହେଇଛି ହେଇଛି।
ହଁ ମଉସା।
ଆଉ ତୋତେ ସେ ସ୍ୱାମୀ ବାହା ହେଇଥିଲେ କଣ ଦେଇଛନ୍ତି?
ହଁ ହଁ ମଉସା।
ସଂକେତ କଣ ଅଛି
ହଁ, ନିଶ୍ଚୟ ଅଛି ଲୋ ମଉସା।
ଟିକେ କହିଲୁ?
ମଉସା, ମଚ ମୁଦି ଲତା ଦେଲେ ମଉସା, ମଚ ମୁଦି ଲତା ଦେଲେ।
ହଁ,
ମଉସା, ଆସିବି ବାଲିନା ସେ ଠକି ଦେଲେ ଗୋ, ସେ ଠକି ଦେଲେ, ବାଟରେ ବସାଇ ଦେଲେ ମଉସା, ମତେ ଚର୍ଚ୍ଚା କରାଇଲେ।
ଆଲୋ ଝିଅ, ସ୍ୱାମୀ ଏତେ ବଦମାସ ଲୋକ,
ହଁ ମଉସା। କଣ କରିବି ମଉସା, ମୁଁ ଏମିତି ସେଇ ଯୋଗ ଜାଣିନଥିଲି ମଉସା।
ସେ ଝିଅ ପିଲାକୁ ନେଇକିରି ଗୋଟେ ଜାଗାରେ ବସେଇ ଦେଇକିରି ସେ ପୁଣି ଚାଲିଗଲା।
ହଁ ମଉସା, ମତେ ବସେଇ ଦେଇକି।
କାହିଁ ତାର ରୂପ ଲକ୍ଷଣ ଟିକେ କହିଲୁ, ଯଦି ମୁଁ ଦେଖିଥିବି ନିଶ୍ଚୟ ତୋତେ ଆଣିକି ଭେଟ କରିଦେବି।
ହଁ ମଉସା, ତାହେଲେ କହୁଛି ମଉସା, ଫିଟାଇ କହୁଛି ଶୁଣ ସେ ପୁରୁଷର ଲକ୍ଷଣ। ମଉସା, ଗନ୍ଧ ଚନ୍ଦନ ମୃଗରେ ଝୁଲିବାର କନ୍ଦ ପରେ। ମଉସା, ରୁଦ୍ରାକ୍ଷ ମାଳା ଗଳାରେ ଲମ୍ବାଇଛନ୍ତି ହୃଦରେ, କେତେବେଳେ ସମୟରେ ଆସିଥିଲେ?
ସେ ଟିକେ ତୋ ଯୋଉ କହିବା କଥାରୁ ଟିକେ ଭଙ୍ଗୀ ଟିକେ ଅଲଗା ପ୍ରକାର ହେଇଯାଇଛି।
ହଁ।
ତୁ କଥା କହୁଛୁ ତଳେ ଚାରିପାଶେ ଆଳତେରା ପଡିଛି, ସେ ସେମିତିକା ଲୋକ ଜଣେ ନୁହନ୍ତି।
ଆଉ କେମିତି ହେଇଛନ୍ତି?
କାଚା କୌପିନ ଧାରୀ, ସେ ବାବାଜୀ ଡ୍ରେସ ଜଣେ ପକେଇଛନ୍ତି, ମସ୍ତକରେ ଜଟା ବାନ୍ଧିଛନ୍ତି, ଖଣ୍ଡେ ଧରିଛନ୍ତି, ଆଉ ସମସ୍ତଙ୍କୁ ଶିଷ୍ୟବର୍ଗ ବୁଢା ବୁଢୀ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଶିଷ୍ୟବର୍ଗ କରିବାକୁ ଚାଲିଛି।
ହଁ। ତାହେଲେ ମଉସା ଏଇ ଗାଁକୁ ଆସିଥିଲେ ନା କଣ?
ଏଇ ଗାଁକୁ ତ ବୁଲି ଆସିଥିଲେ।
ହଁ।
ମତେ ମଧ୍ୟ
କାଲି ମଧ୍ୟ ମୁଁ ଦେଖିଥିଲି ଆମର ଯୋଉ ଆଣ୍ଡ୍ରି ସୀମା ଯୋଉ ରୁଦ୍ରକାଳୀ ଯୋଉ ଥିଲେ, ସେଇ ଜାଗାରେ ମଧ୍ୟ ଲୋକମାନେ ବହୁତ ଯିବା ଆସିବା କରୁଥିଲେ।
ହଁ ମଉସା।
ସେ ଜଣେ ସନ୍ନ୍ୟାସୀ, ଜଣେ ଠକ ଲୋକ କି?
ହଁ ମଉସା, ତମେ କିଛି ଜାଣିନ ମଉସା।
ତତେ ଯୋଡ଼ା ପକେଇ ଦେଇକିରି ପଳେଇଲେ ବୋଧେ ଲାଗୁଛି।
ହଁ ପରା, କଣ କରିବି ମଉସା।
ହଁ, ହଉ, ତୁ ଯେ ଏଇଠି ଟିକେ ବସିଥା, ବିଶ୍ରାମ ନଉଥା, ମୁଁ ସେ ଲୋକକୁ ଏଇ ବାଟେ ପଠଉଛି।
ହଁ।
ବୁଝିଲେ? ତାପରେ ଯଦି ତୋର ହେଇଥିବ ତୁ ଧରିବୁ, ନଚେତ କାହା ହାତ ଧରିବୁନି।
ନା ମଉସା।
ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ଶ୍ୟାମ।
ସାଧୁ ମାସେ
ଜୟ ସୀତାରାମ,
ଗଞ୍ଜେଇ ନିଶା ବୋଧେ ଲାଗିଛି, ବୋଧେ ଲାଗୁଛି।
ଜୟ ସୀତାରାମ।
ଡାକିଲେ କିଛି ଶୁଣିବାକୁ ନାହିଁ। ସାଧୁ ମହାଶୟ,
କଣ ହେଲା ବାବା?
ଆପଣଙ୍କର କାମ ସରିଲା?
ହଁ, କାମ ସରିଲା।
ଶିଷ୍ୟବର୍ଗ ହେଲେ?
ହେଲେ।
ଯେତେ ବୁଢା ବୁଢୀ ସବୁ ଥିଲେ ସବୁ ହେଲେ ନା?
ନାଇଁ, ବୁଢା ବୁଢୀ ଯେତେ ନଥିଲେ, ଛୋଟ ଛୋଟ ପିଲାମାନେ ଶିଷ୍ୟ ହେଲେ।
ଛୋଟ ପିଲାମାନଙ୍କୁ ଶିଷ୍ୟ କଲେ?
ହଁ।
ଆଉ ଆମର ଥିଲେ ଲାଟି ଗୁଡ଼ିଆଣୀ ଜଣେ ଥିଲେ, ଶିଷ୍ୟ କରେଇ ଦେଇଥାନ୍ତେ।
ହଁ। ହଁ।
ତାଙ୍କର ସମୟ ହେଲାଣି ଯିବା ପାଇଁ।
ହଁ, ନାଇଁ, ସେମାନେ ଆଗରୁ ଶିଷ୍ୟ ହେଇଛନ୍ତି। ସେ ଯେତେବେଳେ ଟୁରା ଥିଲେ ନାଇଁ କି, ଯେତେବେଳେ ଯୋଗୀ ବାହାରୁଥିଲା, ସେ ଯୋଗୀ ସହିତ ସେମାନେ ଆଜ୍ଞା ଶିଷ୍ୟ ହେଇଛନ୍ତି। ଆମେ ଆଉ ଦ୍ୱିତୀୟରେ ଶିଷ୍ୟ କରିପାରିବୁ ନା। ତାଙ୍କର ଯେତେବେଳେ ଅଛନ୍ତି ପିଲାମାନେ, ସେମାନଙ୍କୁ ଆମେ ଶିଷ୍ୟ କରୁଛୁ।
ଆଚ୍ଛା, ହେଲେ ସାଧୁ ମହାଶୟ,
ଆଚ୍ଛା।
ଆପଣ ରହିବେ ଆଉ କେତେ ଦିନ?
ନାଇଁ, ରହିବି କଣ, ମତେ ଦକ୍ଷିଣା ଦେଲେ ମୁଁ ଯିବି। ମୋର ତ ଶିଷ୍ୟ ବର୍ଗ ସବୁ କାମ ସରିଲା।
ଦକ୍ଷିଣା ଅଛି?
ହଁ, ଦକ୍ଷିଣା ଦବ।
ଆଚ୍ଛା, ଯୋଉମାନେ ଶିଷ୍ୟବର୍ଗ ହେଲେ ଆଉ ସେମାନେ କିଛି ଦେଇନାହାନ୍ତି କି?
କିଛି ଦେଇନାହାନ୍ତି।
କଣ ଏଡେ ବଡ ଗାମୁଛା ପାରିଲେନି?
କଣ କହିବି ବାବା, ଏ ଗାଁରେ ଯେତେ ଅଛନ୍ତି ସମସ୍ତେ 50 50 କି 51 ଲେଖା ଆଣି ଏଇଠି ଦେବ ଦକ୍ଷିଣା।
ବାବା
ହେଲା ଯେ 50 ଟଙ୍କା ଲେଖା, 51 ଟଙ୍କା ଲେଖା ଦେଲେ ପକେଟକୁ ତ ନିଅନ୍ତି।
ନାଇଁ, ପକେଟକୁ କାହିଁକି ନିଅନ୍ତ ରେ ବାବା?
ଯଦିଓ ସେମାନେ ଚାହାନ୍ତି ପଇଡ଼ ଗଣ୍ଡେ, ଜଟା ଗଣ୍ଡେ, ସେ ଆମର ଆମ୍ବ ପୁଞ୍ଜେ,
ହଉ, ତାଙ୍କ ଭାଗ୍ୟରେ ଯାହା ଅଛି ତାଙ୍କେ ଦିଅନ୍ତୁ।
ମହୁଲ ପୁଞ୍ଜେ ଏମିତି ସବୁ ଦେବେ ବୋଲେ।
ଆରେ ବାବା, ବାବା ଲୋକ ନେଇକିରି ମହୁଲ କଣ କରିବେ? ଆରେ ସେମାନେ ରଖିଥିଲେ ମଦ ରାନ୍ଧିକିରି ଖାଇବେ।
ହଉ, କରିବା, ତାର ବ୍ୟବସ୍ଥା କରିବା।
ଯେ ଏ ଗାଁରୁ ଦକ୍ଷିଣା ନେଇକିରି ପଳେଇ ପାରିବେ? ଦେବତା ସେ।
ଗଣ୍ଠୁଳି ନେଇକି?
ହଁ।
ହଉ।
ସହଜରେ ନେଇପାରିବେନି।
ନାଇଁ, ଆମେ ହେଲେ ନେବାକୁ ଚାହୁଁନୁ।
ଏ ଗାଁର ଦେବତାକୁ ଶାନ୍ତି କରିବେ, ତାପରେ ଦକ୍ଷିଣା ନେଇକି ଯିବେ।
ହଉ।
ନହେଲେ ବାପା ପଛରେ ତ ଗୋଡେଇବେ ଆଉ ଦେବେ, ତାକୁ ଧରିକି କାମ କରନ୍ତୁ।
ହଁ, ନାଇଁ, ଭଲ ଟିକେ ବାନ୍ଧି ଦେଇଥିଲେ ଗଣ୍ଠିଲିଟା କାଳେ।
ଆରେ ବାବା, କଣ ଦକ୍ଷିଣା ପତ୍ର ସମସ୍ତେ ଦେଲେ?
ସବୁ ହେଇଗଲା।
ସବୁ ହେଇଗଲା?
ସବୁ ରେଡି ହେଇଗଲା, ଗଣ୍ଠିଲିଟା ଜୋରଦାର ଉଚ୍ଚା ହେଇଗଲା।
ଉଚ୍ଚା ହେଇଗଲା।
ଆଉ ନେବାକୁ ମୋର
ବୋଲେ ତା ଉପରେ ତା ଉପରେ ତା ଉପରେ ରଖିଲ ନା କଣ?
ସବୁ ଗନ୍ଥା ଦି ଚାରି ଖଣ୍ଡ ଦେଇଛନ୍ତି, ଗନ୍ଥା ମଧ୍ୟ ଦେଇଛନ୍ତି।
ଗନ୍ଥା? କଣ ବାବା କଣ କରିବେ ଗନ୍ଥା ନେଇକିରି?
ସେମାନେ ସବୁ ଇଏ ସେଜ ଯାହା କିଣିଲେ ତ।
ଆଗ୍ରହରେ ଦେଇଛନ୍ତି ଆଉ।
ଓ, ଶିଷ୍ୟମାନେ ଶୋଇବେ ସବୁ ବୋଲି।
ହଁ, ସେଜ ଯାହା କିଣିଲେ ତ ଗନ୍ଥା ଯାହା ଥିଲା ଦେଇଦେଲେ ଆଉ।
ହଉ ହଇରେ ବାବା, ମୁଁ ଯେତେ ଜାଗା ଯାଇଥିଲି ପ୍ରକୃତ ଏମିତି ଗଣ୍ଠୁଳି କୋଉଠି ମୁଁ ଦେଖିନଥିଲି।
ଏଠି ସାଧୁ। ହଁ, ଏଇଟା ପରା ସେ ସାହି।
କୋଉ ସାହି?
ଏଇଟା ଆମର ଖଇରା ସାହି, ଡାକ ବଜା ସାହି।
ସତେ?
ଯାହା ଯାହାକୁ ଦିଅନ୍ତି।
ହଁ, ଏ ପାଟିସୀମା ଦଣ୍ଡରେ ତାଙ୍କର ପୂର୍ବରୁ ଅଧିକାରୀ ଅଧିକାରୀ ହେଇ ହେଇ ଚାଲିଛି। ଓ ସେମାନେ ବହୁତ ଇଏ କରନ୍ତି ନାଇଁ କି?
ଚାଲିଛି ନା, ଯାହା ଦିଅନ୍ତି ପେଟ ଥଣ୍ଡା।
ଖୁସିରେ ଦେଇ ଦିଅନ୍ତି। ଆଉ ଏଇଟା ଗୋଟେ ଗଣ୍ଠୁଳି ଦେଇଛନ୍ତି ଯେତେବେଳେ, ଆରେ ବାବା, ହେଲେ ଗଣ୍ଠୁଳିଟା ତ ମୁଁ ନେଇପାରିବି ନାହିଁ, ମୋର ଦିଟା ଶିଷ୍ୟକୁ ଡାକୁଛି, ସେମାନେ ଆସିକିରି ଗଣ୍ଠୁଳିଟା ଉଠେଇବେ।
ଡାକ ଡାକ।
ଟିକେ ଆସିଲୁ ରେ।
ନାଇଁ, ଶିଷ୍ୟ ଉଠେଇବେ ଯେ, ଶିଷ୍ୟ ଉଠେଇବେ ଯେ, ଆପଣ ଟିକେ ଗ୍ରହଣ କରିଦିଅନ୍ତୁ।
ଆରେ ଆସ।
ଏଠି ଗୋଟେ କାମ କରନ୍ତୁ,
ହଁ। ରେ ଏ ଏ ଏ ଇଆଡ଼େ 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 ଆସ, ଯାନା ଯାନା ଯାନା, ଇଆଡ଼େ ଆସ, ଇଆଡ଼େ ଆସ।
ବାଟରେ ଗାଡି ଅଛି, ବାଟରେ ଗାଡି ଅଛି, ଗାଡିଟାକୁ ଧରି ଆସିଲେ ଏକାବେଳେ ସମସ୍ତେ ଲାଗିକିରି ଉଠେଇଦେବେ ତାକୁ।
ଏଇଟା ରୁହ। ହଁ। ହଁ। ନାଇଁ, ମୋର ଦିଟା ଶିଷ୍ୟ ଅଛନ୍ତି, ଟିକେ ଏମାନେ ଆଗ ଉଠେଇବେ, ସେମାନେ ଯଦି ନ ପାରିବେ ତାହେଲେ ମୁଁ ଉଠେଇବି।
ହଁ,
ଏଇଟା ଠିକ ହେଲା ନାହିଁ।
ହଉ ହଉ, ଦେଖନ୍ତୁ।
ଏଇଟା ବାବା ଠିକ ହେଲା ନାହିଁ।
କେମିତି?
ନା ନା, ସେ ମଧ୍ୟ କହିବାଟା ଠିକ।
ଆପଣ ଗ୍ରହଣ କରିଦେଲେ କିଏ ହେଲେ ଉଠେଇକି ନେଇକିରି ଛାଡ଼ିଦେବେ, ଏମିତି ଏପଟେ ହଉଛି।
ହଁ, ହଉ ତାହେଲେ।
କୁଶେଇ ଗ୍ରହଣ କରିଦଉଛନ୍ତି, ଆମେ ନେଇକିରି ଘରେ ଛାଡ଼ି ଦଉଛୁ। ହଁ।
ଆରେ ବାବା, ଏ ଗଣ୍ଠୁଳି କଣ ହଲୁଛି ରେ ବାବା?
ହଲିବ ନାଇଁ, ଗୋଡା ପୋଡା ଜାଗାରେ ଅଛି, ଗଡ଼ନ୍ତିଆ ଜାଗାରେ ଅଛି, ଟିକେ ହଲୁଛି।
ହେଲେ କଣ ଗଣ୍ଠା ଯାକ ତ ତଳେ ଦେଇଥିଲ, ହେଲେ ସେ ଗଣ୍ଠା ଯାକ କଣ ହଲୁଛି କି?
ନାଇଁ ନାଇଁ, ତଳେ ସୋରିଷ ମୁଣ୍ଡ ଦିଆହେଇଛି ତ ସେ ଢଳଢଳ ହଉଛି।
ଟଳମଳ ହଉଛି। ଜୟ ସୀତାରାମ, ଜୟ ସୀତାରାମ। ଆରେ ବାବା,
ଏ ମାୟା କଣ ବାବା ତମର?
କଣ ମାୟା କଲି?
ଏ କଣ ମାୟା? ଆମେ ତ ଗନ୍ତା ଦେଇଥିଲୁ, ତକିଆ ଦେଇଥିଲୁ, ରାଶି ଦେଇଥିଲୁ, ସୋରିଷ ଦେଇଥିଲୁ, ପଣସ ଦେଇଥିଲୁ, ମକା ଦେଇଥିଲୁ, ଛତା ଦେଇଥିଲୁ।
ଆଚ୍ଛା,
ଏ ଭିତରେ କଣ ଆପଣ ଜାଣିଛନ୍ତି ମୁଣ୍ଡର ବିଦ୍ୟା?
ଗୁରୁ କରିବାକୁ ଡାକିଥିଲ ମତେ, ହୋଇଥିଲେ କେତେ ଶିଷ୍ୟ, କି ଗୁରୁ ହୋଇବି କି ଶିଷ୍ୟ କରିବି, ଦେଇଦେଲ ମତେ ବିଷ। ବାବା,
ଆପଣଙ୍କର କର୍ମର ଫଳ,
ନାଇଁ ବାବା, ମୋ କର୍ମର ଫଳ ନାହିଁ।
ତୁମେ ଯେମିତି କର୍ମ କରିଛ ସେମିତି ଫଳ ପାଇଛ।
ବାବା
ଏହିପରି ତୁମ୍ଭ ନୀତି ଗତି ଦେଖି ଯାଉଅଛି ଏବେ ଫେରି, ଏ ଦକ୍ଷିଣା ବଲିଣ ଯାହା ଦେଇଥିଲ ଗଣ୍ଠୁଳିରେ ବାନ୍ଧି ନାରୀ।
ହଁ ହଁ, ବୁଝିଲ ବାବା?
ହଁ, ଆରେ ବାବା, ଏଇଟା କଣ ସରୁ ନଥିଲା କି?
ଶୁଣ ଶୁଣ, ନାରୀ ଅବଳା ସ୍ତ୍ରୀ ଅବଳା, ଯେଣିକି ଟାଣିଲେ ତେଣିକି ଗଲା।
ହଁ।
ଯେହେତୁ ଗୋଟେ ଝିଅ ପିଲା ଉପରେ ତମର ହାତ ପଡିଯାଇଛି।
ନାଇଁ ବାବା, ଆମ ହାତ ପଡି ନାହିଁ।
ହଁ,
ଯେ।
ନାଇଁ ନାଇଁ, ଆମର ହାତ ପଡି ନାହିଁ, ହାତ ପଡି ନାହିଁ।
ଆଉ କେମିତି ତମ ଜାଗାକୁ ଗଲା? ଆମର ତ ଶିଷ୍ୟବର୍ଗ ଥିଲେ ନା ଘରେ, ତମ ଗଣ୍ଠୁଳି ଭିତରକୁ ଝିଅ ପିଲାଟା କେମିତି ଯିବ?
ଆରେ ହଟ ଚମ୍ପଟ ଠୋକି କାହିଁକି ବସିଛୁ ବସି, ହଟ ଚମ୍ପଟ ଠୋକି। ଆଲୋ ମୋ ପରି ଯୋଗୀ କି ଦେଖି, ମୋ ପରି ଯୋଗୀ କି ଦେଖି, ମିଶେ ମସି ମାରୁ ଆଖି, ହଟ ଚମ୍ପଟ ଠୋକି।
ବାବା, ଏମିତି ଝିଅ କୌଣସି ଲୋକ ପାଇନାହାନ୍ତି।
ନାଇଁ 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 ନାଇଁ,
ଏ ତ ବଜାରକୁ ଗଲେ ହେଲେ ପଇସା ହବ,
ପଇସା, ହଁ, ସେଇଟା ପାଇଁ ତମେ ନେଇକିରି ବଜାରକୁ ଯାଅ।
ହେଲେ ଏମିତି ଝିଅକୁ ତମେ ଯୋଉ ହଇରାଣ କଲ,
ନାଇଁ ନାଇଁ, ମୁଁ ହଇରାଣ କରିନି ରେ ବାବା।
କେମିତି ହବ?
ନାଇଁ, ମୁଁ ହଇରାଣ କରିନି। ଆମେ ଯୋଗୀ ସନ୍ନ୍ୟାସୀ ଲୋକ, ଆମେ କାହିଁକି
ଏବେ ଆଉ କେହି ଏଇ ଝିଅକୁ ପ୍ରସ୍ତାବ ଆଗ ପଡିବନି।
ପ୍ରସ୍ତାବ ପଡିବ ନାହିଁ? ହେଲେ ମୁଁ ଗୋଟେ ଖୋଜିଦେବି କି?
ହଁ, ଖୋଜିଲେ ଭଲ ହବ, ନହେଲେ ଆପଣ କଣ କରୁଛନ୍ତି କରନ୍ତୁ, ଆପଣ ସାଙ୍ଗରେ ନେଇକିରି ପଳାନ୍ତୁ, କଣ କରିବେ କରିବେ ନା।
ଖୋଜିଦେବି ଗୋଟେ। ନାଇଁ ନାଇଁ, ମୁଁ ଖୋଜିଦେବି।
ମଉସା, ଏସବୁ ଯୋଉ ଯାହା ବାହାନା କରୁଛନ୍ତି ସବୁ ମିଛ କଥା ଲୋ ମଉସା।
ହଁ ହଁ, ମୁଁ କଣ ସେ ପୂର୍ବ କଥା ତମର ଜାଣିଛି?
ହଁ ମଉସା, ମିଛ କଥା କହୁଛନ୍ତି।
ହଁ,
ତାହେଲେ କହୁଛି ମଉସା, ଶୁଣ ବିଦୁଷ, ଯେଉଁ ପୁରୁଷ ଖୋଜୁଥିଲି ସାଇ ସାଇ, କି ଭାଗ୍ୟ ବଳେ ଦେଖିଲି ଡଳେ, ଆହୁରି ଛାଡ଼ିବି ନାହିଁ।
କାଇଁ?
ମଉସା,
ଓ
ଏହି ଅଟେ ମୋର କାନ୍ତ ମଉସା, ଏହି ଅଟେ ମୋର କାନ୍ତ।
ଗଲା, ଆମକୁ ତ ଏବେ ଜଣେ ଜଡ଼ା ପକେଇଥିଲା ଝିଅ ସେମିତି ଏକା।
ହଁ, ମତେ ବି ସେମିତି ସେ ଜଡ଼ା ପକେଇ ଦେଇଥିଲେ ନା ଆଉ।
ହଁ, ଏବେ ଆଜି ୟାର ଜଣା ପଡିଯିବ ଫଳାଫଳ।
ହଁ।
ଏକି କଥା କରିଲୁ ନିଲଜିଲୋ, ଏକି କଥା କରିଲୁ ନିଲଜି, କାହିଁକି ତୁ ଆସି ମୋ କର ଧରୁଛୁ, କାହିଁକି ତୁ ଆସି ମୋ କର ଧରୁଛୁ, ସଂସାରରୁ ଯିବୁ ହଜିଲୋ, ଏକି କଥା କରିଲୁ ନିଲଜି। ମୁହି ପରା।
ସାଧୁ ମା, ଟିକେ ମନ ଧ୍ୟାନ ଦେଇକି ଶୁଣ।
ହଁ, କୁହ।
ଯୋଉଟା କରୁଛ ତମେ ମତେ ଗୁରୁ ଗୁଣିଆ କାମ ଜାଣିଛ।
ନାଇଁ, ମୁଁ କାହିଁକି ଗୁରୁ ଗୁଣିଆ କାମ ଜାଣିବି?
ଆଉ ଏ ଝିଅଟାର କଥା କରୁଛ ଯେ ଏ ସଂସାରରୁ ହଜିଯିବ ବୋଲୁଛ।
ଆଉ ହଜିଯିବନି। ଯୋଗୀ ସନ୍ନ୍ୟାସୀ ମାନଙ୍କର ହସ୍ତ ଧରିଲେ କୌଣସି ନାରୀ ବଞ୍ଚି ପାରିବେ ନାହିଁ।
ଶୁଣ, ସେ ଯୋଉ ଦେବତା ଆଶ୍ରୟ କରିଛି, ତମେ ତ ତମେ ତମର 10 ପୁରୁଷରୁ 7 ପୁରୁଷଙ୍କୁ 8 ପୁରୁଷ ଆସିଲେ ମଧ୍ୟ କିଛି ହେଇପାରିବନି।
ହଁ। ହଁ। ଆଲୋ ମୁହି ପରା ଯୋଗୀ, ତୁହି ପରା ନାରୀ, କାହିଁକି ମୋହର ହୋଇଲୁ ବୈରୀ? କି ବୋଲିବେ ମତେ କର୍ମ ଧର୍ମ ଲୋକେ, କି ବୋଲିବେ ମତେ କର୍ମ ଧର୍ମ ଲୋକେ, ସଂସାରରୁ ଯିବି ହଜିଲୋ, ଏକି କଥା କରିଲୁ ନିଲଜି। ଆଲୋ
ଆରେ ଝିଅ, ସେ କହିବା କଥା ବୁଝିପାରିଲୁ?
ହଁ ମଉସା। ହଁ ମଉସା।
ଆମେ ତ ଶାନ୍ତିରେ ଯାଇପାରନ୍ତେ, ତୁ ଏତେ ଲୋକ ଆଗରେ କାହିଁକି ମୋ ହସ୍ତ ଧରିଲୁ, ମୁଁ ଅପମାନ ହେଇଗଲି ବୋଲୁଛି।
ନା ମଉସା, ସେତେବେଳେ ତ ମୁଁ ଅପମାନ ହେଇନଥିଲି ଆଉ।
ଆଉ
ଆଲୋ ଛାଡ଼ିଦେ ମୋ ଆସ, ଯିବି ମୋର ଦେଶ, ଖୋଜୁଥିବେ ମତେ ମୋ ଅନେକ ଶିଷ୍ୟ।
ଆହା।
ଆଲୋ ଶିଷ୍ୟଗଣ ମତେ ଖୋଜି ଖୋଜିବାରେ, ଶିଷ୍ୟଗଣ ମତେ ଖୋଜି ଖୋଜିବାରେ, ହେବେଣି ସେଇ ହତାଶ ଲୋ, ଏକି କଥା କରିଲୁ ନିଲଜି। ଆରେ ବାବା, ଆମ୍ଭେ ମଧ୍ୟ କିଛି କହିବୁ। ଆମ୍ଭେଟି ଯୋଗୀ ଖାଉଛୁ ମାଗି, ନ ଚାହୁଁ ନାରୀଙ୍କ ମୁଖ, ଏ ନବରଙ୍ଗୀ କାଢିଲା ଭଙ୍ଗି, ମହତ ସାରିଲା ଦେଖ।
ଆହା।
କେଡ଼େ ବଡ଼ କଥା ଏ।
ତୁ କୁଆଡେ ଥିଲୁ ଲୋ ଇଆଡେ ଆସିଲୁ?
ହଁ, ସତ କଥା ଧରା ପଡିଲେ ପୁଣି ଏଇ ପାଞ୍ଚ ଲୋକରେ ହଟ ହଟ ହବ ଆଉ।
ଏ ଯୋଗୀ ଶେଖର ଆମ୍ଭେ ତ ହେ ଭକତ, ଯୋଗୀ ଶେଖର ଆମ୍ଭେ ତ।
ହଁ।
ଏ ନାରୀ କଥାକୁ ନ କର ସତ, କେହି ନ କର ସତ ହେ, କିଅବା ଲାଗିଛି ଭୂତ ହେ ଭକତ, ସାରିଲା ମୋର ମହତ।
ମଉସା, ଏଇ ଯୋଗୀ ଯାହା କହୁଛନ୍ତି ନା ସବୁ ମିଛ କଥା ଲୋ ମଉସା।
କହୁଥିଲେ ଝିଅ? ହଁ, ଏମିତିକା ଝିଅ ପିଲା
କଣ ମିଛ କହୁଛୁ?
ହଁ।
ହେଲେ
ଏ ପାଟି କରନା।
ହଁ, ତାହେଲେ କହୁଛି ମୁଁ ତାହେଲେ ପଦେ କହୁଛି ଲୋ ମଉସା।
ଭଲ କି ଗୋଟେ ଭଲ କି ରେଣ୍ଠିକି ଗୋଟେ ପଦ କହୁନୁ।
ହଁ ମଉସା, ନଈ କିଆଳି ଗଲେ ଗାଧୋଇ, ଏକାଳେ ଘରେ ପଶି, ଆଖିକି ଧରି ମୁହଁକୁ ଧରି ମୁହଁକୁ ଦେଲେ ଆଉଁସି।
ହଁ। ହଁ।
ଏ
ମଉସା, ଧୀରେ ଦେଲେ ଆଖି ଠାରି ଲୋ ମଉସା, ଧୀରେ ଦେଲେ ଆଖି ଠାରି।
ମାରି ପାରିବ, ସମ୍ଭାଳି ପାରିବ।
ସାଧବ ଆସେ।
ବାବା।
ଏ ଝିଅ ପିଲା ଆମର ଗୋଟେ ଜାଗାରେ ଏକାକି ଥିଲାବେଳେ ତମେ ତାକୁ ଆଖି ମାରି, ତା ହସ୍ତକୁ ଧରି, ତା ଗାଲକୁ ଆଉଁସି ସବୁ କିଛି କରିଦେଇଛ।
ହଁ ହଁ। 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 ସବୁ କିଛି କରିଦେଇଛି।
ଆଉ
ଆଲୋ ହଜାରି ବଜାରି ବାର ତାର ଫେରି, ଏ ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆରେ ବାବା, ଆର ଗୁଣଟା ଏମିତି।
ହଁ ହଁ, ଏ ଗୁଣ ପାଇଁ ତମେ
ହଁ, ଆଲୋ ହଜାରି ବଜାରି ବାର ତାର ଫେରି, ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ସାରି ଝିଟିକା ପଶିଲୁ, ଆଲୋ ବଣି ମାରି ସାରି ଝିଟିକା ପଶିଲୁ, ଧିକ ତୋର ଯୌବନ ଅଲାଜୁକି। ଆଲୋ କଥା କହୁ ଚାଖି ଚାଖି, କଥା କହୁ ଚାଖି ଚାଖି ଅଲାଜୁକି।
ବୁଝିଲୁ ଝିଅ, ତୋତେ କଣ କହିଲେ ବୁଝିଲୁ?
ହଁ ମଉସା। ନା ମଉସା,
କଣ?
ଗୋଟିଏ
ସବୁ ମିଛ କଥା, ତାଙ୍କର ବି ଲାଜ ନାହିଁ।
ଆମ ଆଡେ ଝିଟିକା ମାରିକି ବଣି ପୋଷୁଛୁ ଆମେ।
ନା ନା ମଉସା, ଏସବୁ ମିଛ କଥା ଲୋ ମଉସା।
ସିଏ କହୁଛନ୍ତି ମୋର ଅନ୍ନ ଗଣ୍ଡା ଖାଇକିରି ତୁ ପରପୁରୁଷ ଆଡେ ଲକ୍ଷ୍ୟ କଲୁ ବୋଲି ବି ସେ କହିବା କଥା।
ହଁ, ମିଛ କଥା ମଉସା। ତାହେଲେ ମୁଁ ପଦେ କହୁଛି ଲୋ ମଉସା।
ଏମିତି
ଏ ଘର ଘର ବୁଲି ଭାତ ମାଗୁଥିଲୁ,
ଏ
ହଁ,
ଖାଇବାକୁ ଦେଲି ତତେ, ସେ ଖାଦ୍ୟ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ହଁ ହଁ ହଁ।
ମଉସା।
ଏ ଯୋଡ଼ା ଯୋଡ଼ା ବଲ ବଲି, ଏ ର ଯୋଡ଼ା ଯୋଡ଼ା ବଲ ବୋଲିଂ କରିଲି, ବ୍ୟାଟ ଅଛି ମୋ ହାତେ, ଆଜି ଉଡ଼ାଇବି ଅକସ୍ମାତରେ, ଆଜି ପଡ଼ିଛି ମୌକା, ଆଜି ପିଟିବି ଚୌକା ଛକା।
ହଁ।
ଏ ରାଗେ ଯୋଗୀ ଜର ଜର ଲୋ, ରାଗେ ଯୋଗୀ ଜର ଜର, ହସ୍ତରେ ଅଛି ମୋ ଠେଙ୍ଗା ପ୍ରହାର, ଅଛି ପ୍ରହାର, ଆଜି ଗୋଡ଼ ଭାଙ୍ଗି ଦେବି ତୋର, ଅଛି ପ୍ରହାର।
ଚାର୍ଜ ଟିକେ ବସା, ଚାର୍ଜର
ଆଲା ଗୁରୁଙ୍କ ଦୀକ୍ଷା ଘେନିଣ ଦେଶ ମହନ୍ତ ଭଜୁ ସନ୍ତୋଷ ନରୁଏ ନାରୀ ପାଶ।
ଅଛି ପରା।
ଭାରି ସତ୍ୟ କଥା।
ବାବା ଘେନି।
ଆମର ଶାସ୍ତ୍ରରେ ନାହିଁ କି କିଏ ଜଣେ ଯୋଉ ଆମର ଧ୍ୟାନ କଲାବେଳେ ଅନ୍ୟ ସ୍ତ୍ରୀ ସ୍ତନରେ ହାତ ପକେଇକିରି ଯୋଉ ଧ୍ୟାନ କରୁଥିଲେ, ସେ ଭଳିଆ ଆଉ।
ଯୋଗ ଶିଖେଇ ଦେଇଛି।